ଲକ୍ଷ୍ମୀସାଗର ଥାନାରେ ଗୋଟେ ଘଟଣା ରିପୋର୍ଟ ହେଇଥିଲା। 5 ତାରିଖକୁ ଝାରପଡ଼ା ଅଞ୍ଚଳରେ ଦୁଇ ଜଣ ପଡ଼ିଶା ଲୋକ ରହୁଛନ୍ତି, ଯେଉଁମାନଙ୍କର ନାଁ ହେଉଛି ରମେଶ ବେହେରା ଆଉ ଯୋଗେନ୍ଦ୍ର ବେହେରା। ସେମାନଙ୍କ ମଝିରେ ରେଗୁଲାର ଡିସ୍ପ୍ୟୁଟ ଚାଲିଥାଏ ଛୋଟ ଛୋଟ କଥା ଉପରେ। ଯେହେତୁ ସେ ପଡ଼ିଶା ଘର ଅଛନ୍ତି, ସେମାନଙ୍କ ରେଗୁଲାର କଥା କଟାକଟି ହୁଅନ୍ତି। ଆଉ ତାଙ୍କର ପାଚେରୀକୁ ନେଇକି ସେମାନଙ୍କର ଗୋଟେ କ୍ରନିକ ଡିସ୍ପ୍ୟୁଟ ରହିଛି। ଆଉ ଯେହେତୁ ପାଚେରୀରେ ରିପେୟାର ୱାର୍କ କରାଇବାର ଥିଲା, ସେଟାକୁ ନେଇକି ସେମାନଙ୍କ ଭିତରେ ପ୍ରୋବ୍ଲେମ ଚାଲିଥିଲା। 5 ତାରିଖକୁ ଯେତେବେଳେ ଯୋଗେନ୍ଦ୍ର ବେହେରା ପାଚେରୀ ରିପେୟାର କରିବାକୁ ତାଙ୍କର ଲେବରକୁ ଡାକିଥିଲେ, ସେଇ ସମୟରେ ରମେଶ ବେହେରା ତାକୁ ଅପୋଜ କରିଥିଲେ। और ସେଇ ଅପୋଜିସନକୁ ନେଇକି ସେମାନଙ୍କ ଭିତରେ ପୁଣି ଝଗଡ଼ାଝାଟି, ଆର୍ଗ୍ୟୁମେଣ୍ଟ ସୃଷ୍ଟି ହେଇଥିଲା। और ଏହି ଆର୍ଗ୍ୟୁମେଣ୍ଟରେ ହଠାତ୍ ରମେଶ ବେହେରା ତା ଘରକୁ ଯାଇଛନ୍ତି ଆଉ ଗୋଟେ ବନ୍ଧୁକ ସେ କାଢ଼ିକି ଆଣିଛନ୍ତି, ତାକୁ ଦେଖେଇଛନ୍ତି। ଇମିଡିଏଟଲି ଯେତେବେଳେ ଘଟଣା ବିଷୟରେ ଲକ୍ଷ୍ମୀସାଗର ପୋଲିସ ଷ୍ଟେସନରେ ରିପୋର୍ଟ ଆସିଲା, ଲକ୍ଷ୍ମୀସାଗର ପୋଲିସ ଗୋଟେ କେସ୍ ରେଜିଷ୍ଟର କରିଛି ଆଉ under section 126 clause 2, 296, 115 clause 2, 109, 3 clause 5, 351, 351 clause 3 BNS, along with section 25, 27 Arms Act। ଆଉ ରମେଶ ବେହେରାକୁ ଲକ୍ଷ୍ମୀସାଗର ପୋଲିସ ଆରେଷ୍ଟ କରିଛି। ସେଇ ରମେଶ ବେହେରା ଯେତେବେଳେ ତାକୁ ଇଣ୍ଟରୋଗେସନ କରାଗଲା, ତାପରେ ସେ ମାନିଛନ୍ତି କି ହଁ, ସେ ବନ୍ଧୁକ ଗୋଟେ ରଖିଥିଲେ ଆଉ ସେ ବନ୍ଧୁକ ଦେଖେଇଛନ୍ତି। ସେ ବନ୍ଧୁକ ମଧ୍ୟ ଗୋଟେ ଲକ୍ଷ୍ମୀସାଗର ପୋଲିସ ରିକଭରି କରିଛି ଆଉ ତା ସହିତ କିଛି ଗୁଳି, 5 ରାଉଣ୍ଡ ଗୁଳି ରିକଭର କରିଛନ୍ତି। ତାଙ୍କର ଫର୍ଦର ଇଣ୍ଟରୋଗେସନରେ ଜଣାପଡ଼ିଛି, ରମେଶ ବେହେରା ଇଏ ବନ୍ଧୁକ 1.5 ବର୍ଷ ପାଖାପାଖି ହେଇଥିବ ସେ ତାଙ୍କ ଘରେ ଲୁଚେଇକି ରଖିଥିଲେ। ଆଉ ଯେତେବେଳେ ସେ ଖୋର୍ଦ୍ଧା ଦିନେ ଯାଇଥିଲେ, ସେଇ ଖୋର୍ଦ୍ଧାରୁ ଜଣେ ବ୍ୟକ୍ତିଠୁ ଏ ବନ୍ଧୁକକୁ କିଣିକି ଆଣିଛନ୍ତି। ସେ ବ୍ୟକ୍ତିକୁ ମଧ୍ୟ ଆମେ ଆଇଡେଣ୍ଟିଫାଇ କରିବାକୁ ପ୍ରୟାସ ଚେଷ୍ଟା କରୁଛୁ। ଆଉ ଇନଭେଷ୍ଟିଗେସନରେ ଏ ବ୍ୟକ୍ତି କିଏ ଅଛି, ତାର ଡିଟେଲ କ'ଣ, ସିଏ ମଧ୍ୟ ସବୁ ଇଷ୍ଟାବ୍ଲିଶ କରାଯିବ। ଆଉ ତାକୁ ଆରେଷ୍ଟ କରିକି, ଜଣେ ଲୋକକୁ ଆମେ ଏବେ ସନ୍ଦିଗ୍ଧ ହିସାବରେ ରଖିଛୁ, ତାକୁ ଆରେଷ୍ଟ କରିକି ଆହୁରି ତାର ଯୋଉ ନେଟୱାର୍କ ଅଛି ସେଇଟା ଆମେ ଫାଇଣ୍ଡ ଆଉଟ୍ କରିବାକୁ ପରିଶ୍ରମ କରିବୁ। ଆଗରୁ କିଛି ଦିନ ତଳେ ମଧ୍ୟ ଆମେ ଏମିତି ଗୋଟେ ବନ୍ଧୁକ ରାକେଟ ଆମେ ଠାବ କରିଥିଲୁ। ରେଗୁଲାରଲି ଯୋଉଠି ବି ଏମିତି କିଛି ବନ୍ଧୁକ ୟା ଏମିତି ଅସ୍ତ୍ର ଖବର ମିଳୁଛି, ଇମିଡିଏଟଲି ଭୁବନେଶ୍ୱର ପୋଲିସର ସ୍ପେଶାଲ ସ୍କ୍ୱାଡ ଯାଇକି ତା ଉପରେ କାମ କରୁଛନ୍ତି। ଲକ୍ଷ୍ମୀସାଗର ପୋଲିସ ଏ କେସ୍ରେ ଭଲ କାମ କରିଛନ୍ତି ଆଉ ଏ ବନ୍ଧୁକକୁ ବାହାର କରିବାରେ, ଯିଏକି ସମାଜ ପାଇଁ ଗୋଟେ ଭୟର କଥା, ସେଇ ବନ୍ଧୁକକୁ ବାହାର କରିବାରେ ସେମାନେ ସକ୍ଷମ ହେଇଛନ୍ତି। ଆଉ ଇନଭେଷ୍ଟିଗେସନରେ ଆହୁରି ଫର୍ଦର ଜଣାପଡ଼ିଛି, ରମେଶ ବେହେରା ଉପରେ 2010ରେ ଆଉ 2013ରେ ଦୁଇଟି ମାମଲା ରୁଜୁ କରାଯାଇଛି under section 341, 323, 294, 506, 34। ଏହି ରେଗୁଲାର ଝଗଡ଼ାଝାଟି ନେଇକି ୟାଙ୍କର ଉପରେ ଦୁଇଟା ମାମଲା ଆଗରୁ ମଧ୍ୟ ରୁଜୁ କରାଯାଇଛି ଆଉ ରମେଶ ବେହେରା ଅଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ। ଆଉ ଏଇ ଗୋଟେ ପିଷ୍ଟଲ ଦେଖିଲେ, ପିଷ୍ଟଲ ଜଣାପଡୁଛି ଆଉ ତାକୁ ପଠାଯିବ, SFSL ପଠାଯିବ। ଆମେ ତାର ପୁରା ଯାଞ୍ଚ କରାଇବୁ। ରାଉଣ୍ଡ ଯୋଉ ଅଛି ତାର ମଧ୍ୟ ଯାଞ୍ଚ କରାଯିବ ଆଉ ତାପରେ ଯାହା ରିପୋର୍ଟ ଆସିବ ସେଟାକୁ ଆମେ ଆମର ଚାର୍ଜସିଟରେ ଇନଭଲ୍ଭ। ନିହାତି ମୁଁ ଯାହା କହିଲି, SFSL କୁ ପଠାଯିବ, ସେ ବାଲିଷ୍ଟିକ ଡିପାର୍ଟମେଣ୍ଟକୁ ଯିବ, ସେମାନେ ଯାଇକି ତାର ଫର୍ଦର ପୁରା ଇନକ୍ୱାରି କରିକି ଆମକୁ ରିପୋର୍ଟ ଦେବେ। ତାପରେ ସେ ଚାର୍ଜସିଟରେ ଆମେ ତାକୁ ଆଜ ଏଭିଡେନ୍ସ ଇନଭଲ୍ଭ କରିବୁ। ପୂଜା ପାଇଁ ସବୁ IICs କୁ ଆଲର୍ଟ କରାହେଇଛି और ଫୋର୍ସ ମଧ୍ୟ ଆମେ ରିଇନଫୋର୍ସମେଣ୍ଟ କରିଛୁ ସବୁ ଥାନାରେ। ଆଉ ଯୋଉଠି ବି କିଛି ଏମିତି ଘଟଣା ସାମ୍ନାକୁ ଆସୁଛି, ଇମିଡିଏଟଲି ପୋଲିସ ଯାଇକି ଆକ୍ସନ କରୁଛି। ଇଏ କେସ୍ରେ ମଧ୍ୟ ଲକ୍ଷ୍ମୀସାଗର ପୋଲିସ ପ୍ରମ୍ପଟଲି କାମ କରିଛି। ଆଉ ଯେତେ ବି କେସେସ୍ ଆମ ସାମ୍ନାରେ ଆସିଛି, ଇମିଡିଏଟଲି ତା ଉପରେ କାମ କରାଯାଉଛି, ଯେମିତି ଜଲ୍ଦି ସେ ଜଲ୍ଦି ଏ ଆଣ୍ଟି ସୋଶାଲ ମାନଙ୍କୁ ଆମେ ତାଙ୍କ ଉପରେ ଆକ୍ସନ କରିପାରିବା, ତାଙ୍କୁ ଆରେଷ୍ଟ କରିପାରିବା, ସେ ଉପରେ ଧ୍ୟାନ ଦିଆଯାଉଛି। ଆଉ ଲୋକଙ୍କୁ ମଧ୍ୟ ଆମେ ସମସ୍ତଙ୍କୁ ଅପିଲ କରୁଛୁ, ଯଦି ଏମିତି କୌଣସି ଆଣ୍ଟି ସୋଶାଲ ଆକ୍ଟିଭିଟି ସେମାନେ ଦେଖୁଛନ୍ତି, 112କୁ ଫୋନ ସେମାନେ କରିପାରିବେ। ଆମର ଗୋଟେ କ୍ରାଇମ ହେଲ୍ପଲାଇନ ନମ୍ବର ମଧ୍ୟ ଇସ୍ୟୁ କରାଯାଇଛି, 7077798111। ସେଇ ନମ୍ବର ଉପରେ ବି ଇନଫର୍ମେସନ ଦେଲେ ଇମିଡିଏଟଲି ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ।